ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଚାଉଳଡିପୋ ଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଖୁବ ଧୁମଧାମରେ ପାଳିତ ହୋଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଚାଉଳଡିପୋ ଠାରେ ଖୁବ ଧୁମଧାମରେ ପାଳିତ ହେଲା ହନୁମାନଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। 5 ତାରିଖରୁ ଆରମ୍ଭ ହୋଇ ଆଜି ସନ୍ଧ୍ୟାରେ ଶେଷ ହେବ। ମୁଖ୍ୟ କର୍ତ୍ତା ରମେଶ ସାହୁ ଥିବାବେଳେ ମୁଖ୍ୟ ପୂଜକ ମନୋଜ ଦେବତା ଥିଲେ। ପ୍ରଥମ ଦିନ ଚାଉଳଡିପୋ ଗ୍ରାମବାସୀ କଳସ ଶୋଭାଯାତ୍ରା କରି ରେଙ୍ଗାଲି ପରିକ୍ରମା କରିଥିଲେ। ତା ପରଦିନ କର୍ତ୍ତା ସନ୍ତୋଷ ମହାଣାଙ୍କ ଘରୁ ହନୁମାନ ମୂର୍ତ୍ତିକୁ ଘଣ୍ଟ, ଶଙ୍ଖ ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ପୂଜା ସ୍ଥାନକୁ ନିଆଯାଇଥିଲା। ବହୁ ଲୋକଙ୍କ ସମାଗମରେ ମନ୍ଦିର ପରିସର ଭକ୍ତିମୟ ପରିବେଶରେ ପ୍ରକମ୍ପିତ ହୋଇ ଉଠିଥିଲା। ମନ୍ଦିରକୁ ବହୁ ନେତା, ମନ୍ତ୍ରୀ ଏବଂ ସାଧାରଣ ଜନତାଙ୍କ ସମାବେଶରେ ପରିସର ଲୋକରଣ୍ୟ ହୋଇ ଉଠିଥିଲା। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ମନଭରି ଉପଭୋଗ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶେଷରେ ପୂଜକ ହନୁମାନ ଚାଳିଶା, ରାମାୟଣର ସାତକାଣ୍ଡ ପାଠ କରି ପୂର୍ଣ୍ଣାହୁତି ଦେଇ ପୂଜା ସମ୍ପନ୍ନ କରିଥିଲେ। ସତରେ ଏବେ ପଡ଼ା, ସାହି ଏବଂ ସବୁ ଅଞ୍ଚଳରେ ଏକ ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।